ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁମାନେ ପରୀକ୍ଷା ଦେଲା ପରେ ତାଙ୍କର ଫଳାଫଳ ପାଇଁ ଯେଉଁ ଅପେକ୍ଷା କରି ରହିଥିଲେ, ତାର ଆଜି ଅନ୍ତ ଘଟିଛି। ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଏ ଚାରୋଟି ସ୍ରୋତର ବାର୍ଷିକ ପରୀକ୍ଷା ଫଳ ପ୍ରକାଶନ ଆଜି ବିଧିବଦ୍ଧ ଭାବରେ ଆମେ ଘୋଷଣା କରିବାକୁ ଯାଉଛୁ। ଯୁକ୍ତ 2 ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଶୃଙ୍ଖଳିତ ଓ ନିର୍ଭୁଲ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 1364 ପରୀକ୍ଷା କେନ୍ଦ୍ରରେ 18 ଫେବୃଆରୀ 2026ରୁ 28 ମାର୍ଚ୍ଚ 2026 ମଧ୍ୟରେ ଲିଖିତ ପରୀକ୍ଷା ପରିଚାଳନା କରାଯାଇଥିଲା। ଏଥିସହିତ ସମସ୍ତ 1364 ପରୀକ୍ଷା କେନ୍ଦ୍ର ଏବଂ 211 ପରୀକ୍ଷା ପରିଚାଳନା ହବ୍ରେ CCTV ବାଧ୍ୟତାମୂଳକ କରାଯାଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସ୍ରୋତରେ ପଞ୍ଜୀକୃତ ହୋଇଥିବା 4,01,623 ପରୀକ୍ଷାର୍ଥୀଙ୍କ ଫଳାଫଳ ଆଜି ତାରିଖ 20/5/2026 ରିଖରେ ପ୍ରକାଶିତ ହୋଇଛି। ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67% ଏବଂ ଛାତ୍ରୀଙ୍କର ପାସ୍ ହାର 90.43%। ସର୍ବମୋଟ ପାସ୍ ହାର 88.07%। ସେହିଭଳି ଚଳିତ ବର୍ଷ ବିଜ୍ଞାନ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 87.41% ଏବଂ ଛାତ୍ରୀଙ୍କର ପାସ୍ ହାର 90.24%। ସର୍ବମୋଟ ବିଜ୍ଞାନ ସ୍ରୋତରେ ପାସ୍ ହାର 88.80%। ସେହିଭଳି ଭାବରେ ଚଳିତ ବର୍ଷ ଧନ୍ଦାମୂଳକ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 71.49% ଏବଂ ଛାତ୍ରୀଙ୍କର ପାସ୍ ହାର 83.43%। ତ ଧନ୍ଦାମୂଳକ ସ୍ରୋତରେ ସର୍ବମୋଟ ପାସ୍ ହାର 77.62%। ଆମେ ଯଦି ସେଇଭଳି ଭାବରେ ସମୁଦାୟ ଶିକ୍ଷା ସ୍ରୋତ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଏ ଚାରିଗୋଟି ସ୍ରୋତରେ ପଞ୍ଜୀକୃତ ହେଇଥିଲେ 4,01,623 ଜଣ। ସେଥିରୁ ପରୀକ୍ଷା ଆପିୟର କରିଛନ୍ତି, ଉପସ୍ଥିତ ରହିଛନ୍ତି 3,98,090 ଜଣ ଏବଂ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି 3,41,781 ଜଣ। ଉତ୍ତୀର୍ଣ୍ଣ ହାର ରହିଛି 85.85%। ଯଦି ଆମେ ଦେଖିବା, ଗତ ବର୍ଷ ତୁଳନାରେ 2025 ମସିହାରେ ବାର୍ଷିକ ପରୀକ୍ଷା ଫଳର ହାର ଥିଲା 82.45% ଥିଲାବେଳକୁ ଚଳିତ ବର୍ଷ ତାହା 85.85%କୁ ବୃଦ୍ଧି ପାଇଛି। ଯଦି ମୋଟାମୋଟି ଦେଖିବାକୁ ଗଲେ ଚଳିତ ବର୍ଷର ରିଜଲ୍ଟ ଗତ ବର୍ଷ ରେଜଲ୍ଟଠୁ ଭଲ ହେଇପାରିଛି। ଆଉ ନିଶ୍ଚୟ ଆମ ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଙ୍କର ପ୍ରୟାସ ଫଳରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 2ରେ ର ବାର୍ଷିକ ପରୀକ୍ଷାକୁ ଯେଉଁମାନେ ଆପିୟର କରିଛନ୍ତି, ସେମାନେ ନିଶ୍ଚୟ ସ୍ୱଚ୍ଛତାର ସହିତ ପରୀକ୍ଷାରେ ସେମାନେ ଆପିୟର କଲେ ଏବଂ ରିଜଲ୍ଟ ବି ସେଇଭଳି ଭାବରେ ହେଇପାରିଛି। ତ ଇଏ ଯେଉଁମାନେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁମାନେ ପରୀକ୍ଷା ଦେଲା ପରେ ତାଙ୍କର ଫଳାଫଳ ପାଇଁ ଯେଉଁ ଅପେକ୍ଷା କରି ରହିଥିଲେ, ତାର ଆଜି ଅନ୍ତ ଘଟିଛି। ଆଜି ଯେଉଁମାନେ ତାଙ୍କର ରେଜଲ୍ଟ ଜାଣିବା ପାଇଁ ଚାହିଁବେ, ତାଙ୍କର ବି ଆଜି 3ଟା ସମୟରେ ସେମାନେ ଆମର ଯେଉଁ ୱେବସାଇଟ୍ ରହିଛି results.odisha.gov.in, ଏ ଗୋଟେ ୱେବସାଇଟ୍ ରହିଛି। ତା ସହିତ ଆହୁରି ବି ରହିଛି results.digilocker.gov.in। ଏ ଦୁଇଟା ୱେବସାଇଟ୍ ମାଧ୍ୟମରେ ଆଜି 3ଟା ସମୟରେ ସେମାନେ ତାଙ୍କର ରେଜଲ୍ଟ ବିଷୟରେ ଅବଗତ ହେଇପାରିବେ। ତାର ବି ବ୍ୟବସ୍ଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହେଇଛି।